ସମାଜ ଆଗରେ ତମକୁ ଧର୍ଷିତା କରି ଲୋକହସା କରିବାଟା ମୋର ଉଦ୍ଦେଶ୍ୟ ନଥିଲା। ହେଲେ ତମ ବାପା ନହେଲେ ମୁକ୍ତି ଦିଅ। ଦିଅ ଶେଫାଳି, ଦିଅ।
କ୍ଷମା କରିଦିଅ, କ୍ଷମା କରିଦିଅ ଶେଫାଳି, କ୍ଷମା କରିଦିଅ।
Oh, stop it, I say stop it! କଣ ଭାବୁଛ କଣ ତାକୁ ତୁମେ? ସେ ଗୋଟେ ଖେଳର କଣ୍ଢେଇ? ଯେତେବେଳେ ଚାହିଁବ ତାକୁ ନର୍କକୁ ଠେଲିଦବ, ଯେତେବେଳେ ଚାହିଁବ ତାକୁ ଦେବୀର ଆସନରେ ବସେଇଦବ। କଣ ଭାବୁଛ କଣ ତମେ?
ଭାଇ,
ଭାଇ,
ବନ୍ଦ କର ତମର ଏ ନମ୍ବର। କଣ ଭାବୁଛ କଣ? ଆଁ?
ଭାଇ, ତୁ ତ ମୋ ବେଦାନ୍ତ ଭାଇ। ହଁ, ତୁ ମୋ ବେଦାନ୍ତ ଭାଇ।
ଆଁ? ଗୋଟେ ପିତୃ ମାତୃ ପରିଚୟ ଆୱାରା ଯାଯାବର ତମର ପୁଣି ଭାଇ ହେଇଗଲା କେମିତି?
ଭାଇ।
ଦୀକ୍ଷା ଠିକ କହୁଛି ସୌରଭ, ତମେ ତାଙ୍କ ଭାଇ, ଗୋଟାଏ ରକ୍ତର।
ଇନ୍ସପେକ୍ଟର,
ନା ତମେ ପିତୃମାତୃ ପରିଚୟହୀନ, ନା ତମେ ଆୱାରା ଯାଯାବର। ତମ ବାପା ହଉଛନ୍ତି ଶଶାଙ୍କ ସାମନ୍ତରା, ତମ ମା ହଉଛନ୍ତି ଗାୟତ୍ରୀ ସାମନ୍ତରା। ଆଜକୁ 27-28 ବର୍ଷ ତଳର ଘଟଣା। ଗାୟତ୍ରୀ ଦେବୀ ହସ୍ପିଟାଲରେ ଯାଆଁଳା ପିଲାର ଜନନୀ ହେଲେ। ଜଣେ ବେଦାନ୍ତ ବାବୁ ଆଉ ଅନ୍ୟ ଜଣେ ହଉଛ ତମେ। ଠିକ ସେଇ ହସ୍ପିଟାଲ ଶକ୍ତିପଦ ସାମନ୍ତ ଶିକାରଙ୍କ ସ୍ତ୍ରୀ ଗୋଟେ ମଲା ଛୁଆ ଜନ୍ମ କରି ଚେତା ହରେଇ ବସିଲେ। ଆଉ ଶକ୍ତିପଦ ବାବୁଙ୍କ ଅନୁରୋଧରେ ସେ ହସ୍ପିଟାଲ ଡକ୍ଟର ସନ୍ତୋଷ ବାବୁ ତମକୁ ଆଣି ଗାୟତ୍ରୀ ଦେବୀଙ୍କ କୋଳରେ ଶୁଆଇଦେଲେ ଆଉ ତମକୁ ନେଇ ଶକ୍ତିପଦ ବାବୁଙ୍କ ହାତରେ ଟେକିଦେଲେ। ଠିକ କହିଛ। ଆଜକୁ 4 ଦିନ ତଳେ ଗାୟତ୍ରୀ ଦେବୀ ଯେତେବେଳେ ଜାଣିଲେ ତାଙ୍କ ପୁଅ ବେଦାନ୍ତ ବାବୁ ଆଉ ଦୁନିଆରେ ନାହାନ୍ତି, ସେ ଶକ୍ତ ଧକ୍କା ପାଇଲେ, ଅସୁସ୍ଥ ହୋଇପଡ଼ିଲେ, ତାଙ୍କୁ ହସ୍ପିଟାଲ ନିଆଗଲା। ସୌଭାଗ୍ୟବଶତଃ ସେଇ ହସ୍ପିଟାଲରେ ଡକ୍ଟର ସନ୍ତୋଷ ବାବୁ ଗାୟତ୍ରୀ ଦେବୀଙ୍କ ଚିକିତ୍ସା କଲେ। ପୁଅକୁ ହରାଇଥିବା ଦୁଃଖରେ ଗାୟତ୍ରୀ ଦେବୀ ବହୁତ ବିକଳ ହେଲେ। ହେଲେ ସେଇ ହସ୍ପିଟାଲ ଡକ୍ଟର ସନ୍ତୋଷ ବାବୁ ନିଜକୁ ଅପରାଧୀ ବୋଲି ଭାବିଲେ। ସିଧା ସେଇଠୁ ଥାନାକୁ ଆସି ମୋ ପାଖରେ ସବୁ ସତ କଥା କହିଲେ। କହିଲେ ଯେତେ
କହିଲା ଶୀଘ୍ର ଚାଲ।
ବର୍ତ୍ତମାନ ତମେ କିଛି ବି କହିବ, ହେଲେ ବାସ୍ ଗଲାବେଳେ।
ତୁ ସବୁଦିନ ପାଇଁ ମୋ ସାନ ଭଉଣୀ ଶେଫାଳି ହେଇଗଲୁ। ଆସୁଛି।
ଡାକ୍ତର ଆପଣ ମନା କରୁଛନ୍ତି, ଆପଣ ବିଛଣା ଛାଡ଼ି ଉଠି ଆସିଲେ କାହିଁକି?
ମରିବାକୁ ମରିବି ଗଲେ ଯାଇ ସେଇଠିକି ଯିବି। ସେ ଯୋଉଠି ଅଛି ମୁଁ ତାରି ପାଖକୁ ଯିବି। ମୁଁ ସେଇଠିକି ଗଲେ ସେଇଠି ଥାଇ ସେ ମତେ ମା ଡାକିବ, ମା ଡାକିବ ସେ ମତେ ସେଇଠି। ଚୁପ୍ କର। ତୋତେ ଟିକେ ଲାଜ ଲାଗୁନି? ଏ ମାଟା ସାଙ୍ଗରେ ମିଛି ମିଛିକା ପୁଅର ଅଭିନୟ କରିବାକୁ ତତେ ଟିକେ ଖରାପ ଲାଗୁନି?
ନାଇଁ ମା, ଭାଇ ତୋ ପାଖରେ ଅଭିନୟ କରୁନି, ସେ ତୋରି ପୁଅ।
ସୁରଜ,
ତୁ ତାର ଗର୍ଭଧାରିଣୀ ମା।
ସୁରଜ, ତୁ ବି ଏ ମାଟାକୁ ମିଛ କହୁଛୁ?
ନା ମା, ଭାଇ ଯାହା କହୁଛି ସତ। ଏଇ ସୌରଭ ଭାଇ ତୋରି ପୁଅ।
ଦୀକ୍ଷା, କିନ୍ତୁ
ମା, ମନେ ପକେଇଲୁ, ବେଦାନ୍ତ ଭାଇକି ଜନ୍ମ ଦେଲା ବେଳେ ତୋ ଯାଆଁଳା ପିଲା ଜନ୍ମ ଦେଇଥିଲୁ।
ଜଣେ ବେଦାନ୍ତ ଭାଇ ଆଉ ଜଣେ ସୌରଭ ଭାଇ।
ହଁ।
କଣ କହୁଛୁ ତୁ?
ତମେ ଏସବୁ କଥା ଜାଣିଲ କେମିତି?
ଯୋଉ ଡାକ୍ତରଙ୍କ ସାହାଯ୍ୟରେ ଶକ୍ତିପଦ ସାମନ୍ତସିଂହାର ଏସବୁ କାମ କରିଥିଲା, ସେ ଡାକ୍ତର ପୋଲିସ ଷ୍ଟେସନ ଆସି ସବୁ କଥା ଇନ୍ସପେକ୍ଟରକୁ କହିଦେଇ ଯାଇଛନ୍ତି।
ହଁ, ସେ ଶକ୍ତିପଦ ସାମନ୍ତସିଂହାର ତୋ କୋଳରୁ ଭାଇକି ନେଇ ତା ମଲା ଛୁଆଟା ନେଇ ତୋ କୋଳରେ ଶୋଇ ଦେଇଥିଲା। ଏ ସୌରଭ ଭାଇ ହଉଛନ୍ତି ତୋରି ପୁଅ।
ହଁ ମା।
ତୁ ତାଙ୍କର ଗର୍ଭଧାରିଣୀ ମା।
ହେ ପୁଅ।
ମା।
ଭଗବାନ, ସବୁ ତମରି ଇଚ୍ଛା ପ୍ରଭୁ, ସବୁ ତମରି ଇଚ୍ଛା। ଭଗବାନଙ୍କ ଲୀଳା ଯାହା ହଉନା କାହିଁକି, ସେ ରାସଲୀଳା ଶକ୍ତିପଦ ସାମନ୍ତସିଂହାର ସୈତାନୀ ଆଜି ଏ ପରିବାରକୁ ବର୍ବାଦ କରିଦେଇଛି। ସେଟା ଉଚିତ ଦଣ୍ଡ ନ ମିଳିବା ଯାଏ।
ନାଇଁ ଅଙ୍କଲ, ସେ ଶକ୍ତିପଦ ସାମନ୍ତସିଂହାର କଥା ଆପଣ ଚିନ୍ତା କରିବା ଦରକାର ନାହିଁ। ତାକୁ ଉଚିତ ଶାସ୍ତି କେବଳ ମୁଁ ଦେବି। ଆପଣଙ୍କ କାନୁନ ତାର କିଛି କରିପାରିବନି। ଶକ୍ତିପଦ ସାମନ୍ତସିଂହାର।
ଯିବା ଆଗରୁ ଗୋଟେ କଥା କହିବି, ରଖିବୁ? ଭାଉଜଙ୍କର ହତଲକ୍ଷ୍ମୀ ବେଶ ଜମା ଭଲ ଲାଗୁନି। ତୋ ଭାଉଜକୁ ଏ ଘରେ ପୁଣି ଥରେ ଲକ୍ଷ୍ମୀ ବେଶରେ ସଜେଇ ରଖିବୁ। ଏଇ ସୌରଭ ଭାଇ ହାତରେ ତୋ ଟେକି ଦେବୁ। କଣ ହେଇଛି?
କଣ ହେଇଛି କହୁଛୁ?
ଏ ମା, ଆଉ ତୋ ସହିତ ମୋର କେବେ ଦେଖା ହବ କି ନାହିଁ ମୁଁ ଜାଣିନି, ହେଲେ ତୋର ଅବୁଝା ପୁଅଟାକୁ ତୁ କ୍ଷମା କରିଦେ। ଆସୁଛି।